ମୋଦିଙ୍କ ସଭା ପୂର୍ବରୁ ବିଜେପିର ବଡ କାରସାତି। ଖାଲି ଚେୟାର ପଡିବା ଭୟରେ ମହିଳାଙ୍କୁ ଟଙ୍କା ଦେଲା ବିଜେପି। ଟଙ୍କା ସହ ମହିଳାଙ୍କୁ ଧମକ, ଭାଇରାଲ ହେଲା ପୋଷ୍ଟ। ହଁ ଦର୍ଶକ ବନ୍ଧୁ, ମୋଦିଙ୍କ ସଭା ପୂର୍ବରୁ ରାଜ୍ୟ ବିଜେପି ନେତା ପୁଣି ଏକ କାରସାତି କରିଥିବା ସାମ୍ନାକୁ ଆସିଛି। ମୋଦିଙ୍କ ସଭାରେ ଯେପରି ଲୋକଙ୍କ ସମାଗମ ଭରପୁର ଅଛି, ମୋଦିଙ୍କୁ ଦେଖିବାକୁ ଲୋକେ ଧାଇଁ ଆସୁଛନ୍ତି, ତାହା ଦର୍ଶାଇବା ପାଇଁ ବିଜେପି ସାଧାରଣ ଲୋକଙ୍କୁ ଟଙ୍କାର ଲୋଭ ଦେଖାଇଛି, ଯାହାର ଏକ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଝାରସୁଗୁଡ଼ାରେ ମୋଦିଙ୍କ ବିରାଟ କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ସାମିଲ ହେବା ପାଇଁ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ବାଧ୍ୟ କରାଯିବା ସହ ତାଙ୍କୁ ମୋଟା ଅଙ୍କର ଟଙ୍କାର ଲୋଭ ଦିଆଯାଇଛି। ମାଗଣା ବସ୍ରେ ଏସ୍ଏଚ୍ଜି ମହିଳା ଯିବା ସହ ପ୍ରତି ଏସ୍ଏଚ୍ଜି ଗ୍ରୁପକୁ ମୋଦିଙ୍କ ସଭାକୁ ଗଲେ 30,000 ଟଙ୍କା ଆକାଉଣ୍ଟକୁ ଯିବା ନେଇ ଲୋଭ ଦେଖାଇଛି ବିଜେପି। ଏପରିକି ସଭାକୁ ଗଲେ ତାଙ୍କ ନାଁ ଏଣ୍ଟ୍ରି ପରେ ଟଙ୍କା ମିଳିବ ନେଇ କୁହାଯାଉଛି। ଆଉ ଏ ପୋଷ୍ଟ ଭାଇରାଲ ହେବା ପରେ ବିରୋଧୀ ବିଜେପିକୁ ଟାର୍ଗେଟ କରିଛି। ତେବେ ବିଜେପି ପାଇଁ ଏହା କୌଣସି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ କିଛି ମାସ ପୂର୍ବରୁ ରାଜଧାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିରାଟ ସମାରୋହ କରିଥିବା ବେଳେ ସେଥିରେ ସାଧାରଣ ଲୋକଙ୍କୁ ଜୋର ଜବରଦସ୍ତ ବସାଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ସଭା ପରିସରରେ ଥିବା ଗେଟ୍କୁ ତାଲା ପକାଇ ଲୋକଙ୍କୁ ସଭାରେ ରହିବାକୁ ବାଧ୍ୟ କରାଯାଇଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ଆଉ ଏବେ ମହିଳାଙ୍କୁ ଟଙ୍କା ଲୋଭ ଦେଖାଇ ମୋଦିଙ୍କ ସଭାକୁ ନିଆଯାଉଥିବା ଆଉ ଏକ ପୋଷ୍ଟ ଭାଇରାଲ ହୋଇଛି। ତେବେ 15 ମାସ ସରକାର ଚଳାଇବା ପରେ ବି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଅନ୍ୟ ନେତା ମନ୍ତ୍ରୀଙ୍କ ବଡ ବଡ ସଭା କାର୍ଯ୍ୟକ୍ରମରେ ମାଳ ମାଳ ଖାଲି ଚେୟାର ପଡୁଛି। ଏପରିକି ମୁଖ୍ୟମନ୍ତ୍ରୀ ଗେଟ୍ ବନ୍ଦ କରି ଲୋକଙ୍କୁ ଜବରଦସ୍ତ ବସେଇ ଭାଷଣ ଦେଉଥିବା ଭିଡିଓ ବି ସାମ୍ନାକୁ ଆସୁଛି, ଯେଉଁଥିପାଇଁ ବିଜେପିକୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଉଛି। କିନ୍ତୁ ମୋଦିଙ୍କ ସଭାରେ ଯେପରି ଏପରି ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ସଜାଗ ରହି ବିଜେପି ନେତା କର୍ମୀ ଏପରି ଟଙ୍କା ଲୋଭ ଦେଖାଇ ଲୋକଙ୍କୁ ସଭାକୁ ନେଇଥିବା ଏବେ ଏହି ପୋଷ୍ଟରୁ ଆଶଙ୍କା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।